ଓଠରେ ହସ, ଚେହେରାର ତେଜ ହିଁ ବଖାଣୁଛି ବୀରତ୍ୱର କାହାଣୀ। ଘଞ୍ଚ ଜଙ୍ଗଲର ଛାତି ଚିରି କାନ୍ଧରେ ଶବ ଧରି ହସି ହସି ଫେରୁଛନ୍ତି ମାଟି ମାର ବୀର ସନ୍ତାନ। ସବୁ କ୍ଳାନ୍ତ, ସବୁ ଥକାପଣ କାନ୍ଧରେ କାନ୍ଧେଇଥିବା ସେଇ ମାଓବାଦୀର ଶବକୁ ଦେଖିଲେ ଯେମିତି କୁଆଡ଼େ ଉଭାନ ହୋଇଯାଉଛି। ଯେ ଯବାନଙ୍କର ଥିଲା ବଡ଼ ଶତ୍ରୁ, ଆଜି ସେଇ ଶତ୍ରୁର ଶବକୁ କାନ୍ଧେଇ ଚାଲିଥିବା ବେଳେ ମୁହଁରେ ଆପେ ଆପେ ଚାଲି ଆସୁଛି ହସ। ଅଖିଆ ଅପିଆ ଜଙ୍ଗଲରେ ମୃତ୍ୟୁ ସହ ଲଢ଼େଇ କରି ଫେରୁଛନ୍ତି ବୀର ଯବାନ। ହେଲେ ଏହି ଖୁସିରେ ତାଙ୍କର ପେଟ ପୁରା ପୁରି ପୁରି ଯାଉଛି। ଯିଏ ଦୀର୍ଘ ଦିନ ହେବ ତିନି ତିନିଟି ରାଜ୍ୟର ପୋଲିସଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା, ଯେଉଁ ମହିଳା ମାଓବାଦୀ ବର୍ଷ ବର୍ଷ ଧରି ତିନି ତିନିଟି ରାଜ୍ୟର ପୋଲିସଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା, ଯାହାର ଟେର୍ କେହି କେବେ ପାଉନଥିଲେ, ଆଜି ଯେତେବେଳେ ସେ ଦୁର୍ଦ୍ଦାନ୍ତ ମାଓ ନେତ୍ରୀର ରକ୍ତ ସାଲୁବାଲୁ ମୃତଦେହ ଯବାନଙ୍କ ହାତରେ ଲାଗିଛି, ଭାରି ଆତ୍ମସନ୍ତୋଷ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଫଟୋକୁ ଦେଖନ୍ତୁ। ଗୋଟିଏ ଫଟୋ ହିଁ ଅନେକ କିଛି ବୟାନ କରୁଛି। ଗୋଟିଏ ପଟେ ମାଓବାଦୀଙ୍କ ବର୍ବର କାଣ୍ଡ ଭୟାବହତାର ସମାପ୍ତ, ଆଉ ଗୋଟିଏ ପଟେ ଯବାନଙ୍କର ବୀରତ୍ୱର ଗାଥା। ଅନ୍ୟପଟେ ପୁରା ଜଙ୍ଗଲ ହେଉ କି ଜଙ୍ଗଲ ଦେଇ ଯାଇଥିବା ରାସ୍ତା, ବାଇକ୍ ସାହାଯ୍ୟରେ ପଇଁତରା ମାରୁଛନ୍ତି ଯବାନ। ତନ୍ନ ତନ୍ନ କରି ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ। ଏତେ ବଡ଼ ଏନକାଉଣ୍ଟର ପରେ ଆଉ କିଛି ମୃତଦେହ ମିଳିବା ନେଇ ଆଶା କରାଯାଉଥିବା ବେଳେ ଜଙ୍ଗଲ ଭିତରେ ଚାଲିଛି ଜୋରସୋରରେ ଅପରେସନ। ହଁ ଦର୍ଶକ ବନ୍ଧୁ, ଛତିଶଗଡ କାଙ୍କେର ଜିଲ୍ଲାରେ ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀ ପ୍ରାଣ ହରାଇଛନ୍ତି। ସେହି ମହିଳା ମାଓବାଦୀଙ୍କ ରକ୍ତରେ ଭିଜିଛି ଘଞ୍ଚ ଜଙ୍ଗଲ। ରାସ୍ତା ସାରା ରକ୍ତ ଛିଟା ପଡ଼ି ପଡ଼ି ଯାଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଅମାଟୋଲା ଓ କଲପାର ଗ୍ରାମ ମଧ୍ୟରେ ଥିବା ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇ ଛୋଟ ବେଥିୟା କୋଟ୍ରି ଥାନାର ଡିଆରଜି ଓ ବିଏସ୍ଏଫ୍ ଯବାନ ମିଳିତ ଭାବରେ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯେଉଁଥିରେ ସୂତ୍ରଧର ସାଜିଥିଲେ ଏହି ମହିଳା ମାଓବାଦୀ ଜଣକ। ଯବାନଙ୍କ ଉପରକୁ ଗୁଳି ଚଳାଇବାକୁ ବାରମ୍ବାର ଦେଉଥିଲେ କମାଣ୍ଡ, ଯାହାର କଡ଼ା ଜବାବ ଦେବାକୁ ଯାଇ ଉଚିତ ଶିକ୍ଷା ଦେଇଛନ୍ତି ସୁରକ୍ଷାକର୍ମୀ। ଯବାନଙ୍କ ଉପରକୁ ଆକ୍ରମଣ କରିବାକୁ ବସିଥିବା ବେଳେ ମହିଳା ମାଓବାଦୀର ମୁଣ୍ଡ ଉଡ଼ାଇଛନ୍ତି ଯବାନ। ଉଭୟ ପକ୍ଷର ଆଖିବୁଜା ଗୁଳିମାଡ଼ରେ ଜଣେ ୟୁନିଫର୍ମ ପିନ୍ଧା ମହିଳା ମାଓବାଦୀଙ୍କ ମୃତଦେହ ଠାବ କରାଯାଇଛି। ସେପଟେ ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏହି ମହିଳା ମାଓବାଦୀ ଜଣକ କିଏ, ତାଙ୍କ ନାଁ କ'ଣ, ଆଉ ସେ କିଭଳି ଭାବରେ ଏହି ସଂଗଠନରେ ଯୋଗଦେଲେ, ତାକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନଥିବା ବେଳେ ସୁରକ୍ଷା ବାହିନୀ ଆଉ ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।